ପ୍ରଶାସନର ଅଣଦେଖା ରହିଯାଇଛନ୍ତି ଏଠାକାର ଦୁର୍ଗମବାସୀ। ନା ଅଛି ଏଠାରେ ଉତ୍ତମ ରାସ୍ତା, ନା ଅଛି ଏଠାରେ ପାନୀୟ ଜଳ, ନା ଅଛି ଏଠାରେ ବିଜୁଳିର ସୁବିଧା। ତ ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦୁର୍ଗମ ଅଞ୍ଚଳରୁ।
ବିକାଶ ଖୋଜୁଛି ମୈଦଲପୁର। ଜଙ୍ଗଲ ପାହାଡ଼ ଭିତରେ ଅବହେଳିତ ଅଞ୍ଚଳବାସୀ। ଝରଣା ପାଣିରେ ମେଣ୍ଟୁଛି ଶୋଷ, ଅନ୍ଧାରି ମୂଲକରେ ଖଟିଆ ପାଲଟୁଛି ସାହାରା। ଦୁର୍ଗମବାସୀଙ୍କୁ ବିକାଶ ପ୍ରତାରଣା। ଜଙ୍ଗଲ ପାହାଡ଼ ଭିତରେ ଅବହେଳିତ ଦୁର୍ଗମବାସୀ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ସିରାଗୁଡ଼ା ଗାଁ। ସିରାଗୁଡ଼ା ଓ ଗୁରୁଣ୍ଡିଗୁଡ଼ା ଗାଁରେ ପ୍ରାୟ 35 ବର୍ଷ ହେବ ରହିଆସୁଛନ୍ତି 25 ପରିବାର। ଗାଁର ଜନସଂଖ୍ୟା ପାଖାପାଖି 200ରୁ ଉର୍ଦ୍ଧ୍ୱ। ଚାଷ ଓ ବନ୍ୟଦ୍ରବ୍ୟ ବଜାରରେ ବିକି ଦି ପଇସା ରୋଜଗାର କରି ପରିବାର ପୋଷିଥାନ୍ତି ଏମାନେ। ଅପହଞ୍ଚ ଇଲାକା ହୋଇଥିବାରୁ ଅଞ୍ଚଳରେ ସରକାରୀ ସୁବିଧାର ପାଦ ପଡ଼ିନି। ଆଜି ବି ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ନଳକୂପ ନଥିବାରୁ ଝରଣା ପାଣି ହିଁ ଏକମାତ୍ର ସାହା ଭରସା। ଗୋଟିଏ ପଥରରୁ ପାଣି ବାହାରୁଥିବା ବେଳେ ବର୍ଷ ସାରା ଏହି ଝରଣା ପାଣିରେ ମେଣ୍ଟୁଛି ଗାଁ ଲୋକଙ୍କ ଶୋଷ।
ତ ବେଶୀ ଅସୁବିଧା ଲାଗୁଛି ଆଜ୍ଞା। ଆମେ ଝରଣା ପାଣି ପିଇବୁଛେ, ବରଷ ଯାଇ ବରଷ ଆଇଛେ ଝରଣା ପାଣି ଆକା। I ପାଣି ଗାଧବୁଛେ, I ପାଣି ଖାଇବୁଛେ। ପିଲା ଟୋକେ କେତେ ସର୍ଦି ଲସମ ବି ଯାଇଛେ, ବଡ଼ ଲୋକେ ମିଶା କାଶି କକଲି ଯାଇଛେ। ଯିବୁ ବୋଲେ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ସରକାର ଆମକୁ କିଛି ସୁବିଧା କରବାର ନାହିଁ। କାଇଟା କହିଲେ ମିଶା ବୁଝବାର ନାହିଁ, ଶୁଣବାର ନାହିଁ। ରାସ୍ତା ନାହିଁ, ବୋରିଂ ନାହିଁ, ଘର ନାହିଁ, କିଛି ନାହିଁ। 35 ହେଲା ଆଜ୍ଞା, ବୋରିଂ ନାହିଁ କି ଘର ନାହିଁ କି ବୋରିଂ ରାସ୍ତା ନାହିଁ, କିଛି ନାହିଁ। I ପାନି ଖାଇବୁଛେ, I ପାନି ଗାଧବୁଛେ। ଜର ମୁଣ୍ଡ ହେଲେ ମିଶା ହସ୍ପିଟାଲ ଯିବୁ ବୋଲେ ଗୋଟେ ଲୋକ ବହି ନେବାର ଅଛି ଚଟାଗୁଡ଼ା। ଆଇତେ ଗାଡ଼ି ଆସିରେସି ଆଇତିରଲେ ନରମପୁର କି ପାପଡ଼ାହାଣ୍ଡି ନେବାଇ।
35 ବର୍ଷ ପରେ ହେଇଯାଇଛି, କିନ୍ତୁ କେହି ଜଣେ ଏଠି ପଚାରୁନାହାନ୍ତି। ଆଜିକାଲି ଦୁନିଆରେ କିଏ ସରପଞ୍ଚ କି ମେମ୍ବର କି କିଏ ଗୋଟେ ଚେୟାରମ୍ୟାନ୍ କେ ବି ପଚାରୁନାହାନ୍ତି। ଯାହା ବି ସୁବିଧା ହେଉଛି ବୋଲି ଆମେ ଭାବୁ, କିନ୍ତୁ ଏଇ ଜାଗାରେ କିଛି ନାହିଁ। କାଲି ଗୋଟେ ଲାଇନ୍ ବି ଆସିଛି, ମାସେ ହେଲାଣି ଲାଇନ୍ ବି ଜଳୁନି। ତାପରେ ରାସ୍ତା ନାହିଁ, ଏଠି ପାଣି ନାହିଁ, ଏଠି ପୋଖରୀ ନାହିଁ ବା କିଛି ସୁବିଧା ନାହିଁ। ଜଙ୍ଗଲ ପାହାଡ଼ ଭିତରେ ରାତି ହେଇଗଲେ ଭାଗ ବାଲେ ବାଟରେ ଗୋଟେ 2 ମାଇଲ ଗଲେ ସେ ଗାଁରେ ପହଞ୍ଚି ଯାଉଛି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ଧନ୍ୟବାଦ।
ଘର ମିଶା ନାହିଁ କେତେ ଲୋକ। ପାଣି ତ ପିଇବାଟା ଆମେ ଝରଣା ପାଣି, ଜନ ପାଣି ଗାଧାଇବୁଛେ, I ପାଣି ପିଇବୁଛେ। ଆରେ ଏଇଚି ପାଣି ଏକା ସବୁ ରୋଗ ବାହାରିছে। ଏବେ ଦେଖିଗଲେ ଆମର ଘରେ ସବୁ ମ୍ୟାଲେରିଆ ପେସେଣ୍ଟ ସବୁ ଯାକ ବାହାରିଛି। ଜଲ୍ଦି ଗଲେ ମିଶା ଏବେ ରାସ୍ତା ବାଟ ଯିବୁ ବୋଲେ ବହିକେ ନେବାର ଅଛି ଗୋଟେ ଲୋକ, ଡେଲିଭରି ପେସେଣ୍ଟ କେ ନେବୁ ବୋଲେ ବହିକେ ନେବାର ଅଛି। ଆରେ ଆମକେ ସୁବିଧା ମାନେ ମିଲତେ ବଢିଆ ହେତା ବୋଲୁଛେ ଯେ କୋନ ଲୋକ ମିଶା ନାଇଁ ବୁଝବାର ଆମର ଲାଗି। କୋନ ସରକାର ନାଇଁ ଆସବାର କି ଆସିଲେ ମିଶା ଭୋଟ କାଜ ବୋଲେ ପଳେଇ ଆସବା ଅଛି ଆଉ ଦେଖିକି ଯିବା ଅଛି। ସବୁ ଏସି ଆଜି ଏସି କାଲି ଏସି ବୋଲତେ ଏମିତି ଟଗି ଟଗି ସବୁ ଉଠି ଯିବା ଅଛି।
ଆବଡ଼ା ଖାବଡ଼ା କଚ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଗମନାଗମନ ସୁବିଧା ନଥିବାରୁ ବର୍ଷା ଋତୁରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗ୍ରାମବାସୀଙ୍କ ଶରୀର ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି ଗାଁଠାରୁ ଗଣ୍ଡଭଟା ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ନେଇଥାନ୍ତି ଅଞ୍ଚଳବାସୀ। ସେପଟେ ଗାଁରେ 2 ମାସ ହେବ ବିଦ୍ୟୁତ ବିଭାଗ ପକ୍ଷରୁ ସିରାଗୁଡ଼ା ଓ ଗୁରୁଣ୍ଡିଗୁଡ଼ାରେ ଟ୍ରାନ୍ସଫର୍ମର ଲଗାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଜଙ୍ଗଲିଆ ଅଞ୍ଚଳରେ ଅନ୍ଧାରରେ ରାତି କାଟୁଛନ୍ତି ଅଞ୍ଚଳବାସୀ।
ମୁଇଁ 18 ନମ୍ବର ୱାର୍ଡ଼ ମେମ୍ବର। ଆମେ ଇ ଗାଁ ମାନର ଲାଗି ବୋଲିକିରି ବହୁତ ଥର ଲେଖି ଲେଖି ଦେଲୁ। ବେଶୀ ନହେଲେ ଏବେ 5 ବର୍ଷ ପୁରୁଷି, ଆମର ବର୍ଷେ ପୁରା ବାକି ଅଛି। ଆମେ ଲେଖି ଲେଖି ଦେଉଛେ, ଆଜି ଆଇସି କାଲି ଆଇସି। ସରପଞ୍ଚ ମାନେ ମିଶା ଦେଖି ମିଶା ଆସିଲେ ବି ଜାଗାକେ ମିଶା ଭଲ ନାଇଁ କରିପାରବେ କି ରାସ୍ତାଘାଟ କିଛି ନାଇଁ ଦେବେ, ପାଣି କାଞ୍ଜି ଏମିତି ଅସୁବିଧା। ଏମିତି କରି ଆଜି 3 ଦିନ ହେଇଗଲା, ଗୋଟେ ଏମିତି ଖରାପ ହେଇଗଲା, ମରିଗଲା ଗୋଟେ 12 ବର୍ଷର ଝିଅ ଗୋଟେ ମରିଗଲା। ସରକାର କେ କିଛି ୟାର ଦାବୁ ଆମ ରାସ୍ତା, କରେଣ୍ଟ, ପାଣି ଆମକେ ଦେଲେ ଟିକେ ସୁବିଧା ହୁଅନ୍ତା ବୋଲିକିରି ଆମେ ଗାଡ଼ି ଫାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ମିଶା ଜଲ୍ଦି ଟିକେ ଆସିପାରତା କି ଆଜ୍ଞା ବୋଲିକି ଆମେ ବହୁତ ଚେଷ୍ଟା କରୁଛେ।
ମୈଦଲପୁର ପଞ୍ଚାୟତର ଏହି ଦୁର୍ଗମ ଅଞ୍ଚଳରେ କେବେ ହେବ ବିକାଶ? ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଡାବୁଗାଁ ପାପଡ଼ାହାଣ୍ଡିରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।